ଆରେ ବାବାରେ, କି ସୁନ୍ଦର ବ୍ୟବସ୍ଥା! ସାମାନ୍ୟ ସୋଫା ସେଟ୍ ଏବେ ବେଡ୍ରେ ପରିଣତ ହେଇଗଲା। ଏଇ ଯେଉଁ ଡାଇନିଂ ସେଟ୍ 3,98,250 ଟଙ୍କା। କିନ୍ତୁ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ମୁଁ କହିଛି ସ୍ପେଶାଲ ଅଫର୍, ସୁଲଭ ରିହାତି।
1,40,000ରେ ଆପଣ ଗୋଟେ ପ୍ରିମିୟମ୍ ଡାଇନିଂ ଟେବୁଲ୍ ସହିତ ଆପଣ ଆପ୍ରୋକ୍ସିମେଟଲି 10,000 ଟଙ୍କାର ଫ୍ରି ଗିଫ୍ଟ ବି ପାଇପାରିବେ।
ଦରକାରୀ ଜିନିଷ ବି ଆପଣ ଏଥିରେ ରଖିପାରିବେ ଆଉ ପୁରା ସୁରକ୍ଷିତ ଭାବରେ ମଧ୍ୟ ରହିପାରିବ। କେତେ ସୁନ୍ଦର ବ୍ୟବସ୍ଥା!
ଇଜି ପ୍ରୋସେସ୍ ପୁରା, କାଢ଼ିଲେ ରଖିଦେଲେ ଆଜ୍ଞା, ବୁଝିଲେ କି? ଆଉ ଆପଣ ବେଡ଼୍ର ପ୍ରାଇସ୍ କହୁଥିଲେ, ଏ ବେଡ଼୍ ଆପଣ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଏ ବେଡ଼୍ ଆପଣଙ୍କୁ ମାର୍କେଟରେ 65-70 ହଜାରକୁ କେହି କମ୍ରେ ଦେବେନି। ଏ ବେଡ଼୍ରେ ଆମେ ଅଫର୍ ପ୍ରାଇସ୍ ରଖିଛୁ 45,000, ଆଉ ତା ସହିତ ବି ଆପଣ ଗୋଟେ ଗ୍ରାଇଣ୍ଡର ଫ୍ରିରେ ପାଉଛନ୍ତି।
ସର୍ବମୋଟ 63,000 ଏଇ ବେଡ୍ ସହିତ ଡ୍ରେସିଂ ଟେବୁଲ ଏବଂ ସାଇଡ୍ ଟେବୁଲ ମଧ୍ୟ ନେଇପାରିବେ। ତାର ସାଜସଜା ଦେଖି ଆପଣଙ୍କୁ ତ ଖାଇବା ପାଇଁ ବି ଇଚ୍ଛା ହେବନି, ସେଥିରେ ସବୁଦିନ ପାଇଁ ଘରେ ସେମିତି ରଖି ଅନେଇବାକୁ ଇଚ୍ଛା ହେବ। ଆଉ ତାର ପ୍ରାଇସ୍ ଶୁଣିଲେ ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ।
ତା ସହିତ ଆମର ଯାହା ଅଫର୍ ଚାଲିଛି, 40,000 ଉପରେ ଯେକୌଣସି ଫର୍ଣ୍ଣିଚର ପରଚେସ୍ କରିବେ, ଆପଣ ଗୋଟେ ଗ୍ରାଇଣ୍ଡର ଫ୍ରି ପାଇବେ।
ବିଭିନ୍ନ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ କି ଆପଣ ଯଦି ବଫେ ସିଷ୍ଟମ୍ ଗୋଟେ ଖାଇବା ପାଇଁ ଯାଇଛନ୍ତି, ଗୋଟେ କ୍ୟାଟରିଂ ଗ୍ରୁପ୍ ତରଫରୁ ଆପଣ ଏ ଜିନିଷଟି ଦେଖୁଥିବେ, ଯେଉଁଥିରେ ଖାଦ୍ୟ ଗରମ ହୋଇକି ଅଧିକା ସମୟ ପର୍ଯ୍ୟନ୍ତ ରହିଥାଏ। ଘରକୁ ସୁନ୍ଦର ଦିଶେ ଘରଣ୍ଟିଏ। ଘରକୁ ତ ଘରଣ୍ଟିଏ ନିହାତି ସୁନ୍ଦର, କିନ୍ତୁ ଆପଣ ଯଦି ଘରକୁ ଆକର୍ଷଣୀୟ କରିବେ, ଘରକୁ ଟିକେ ସୁସଜ୍ଜିତ କରିବା ପାଇଁ ଚାହିଁବେ, ସେଥିପାଇଁ ଆପଣଙ୍କୁ ଫର୍ଣ୍ଣିଚର ଆବଶ୍ୟକ, ତା ସହିତ ସୁନ୍ଦର ସୁନ୍ଦର ଘରକରଣା ସାମଗ୍ରୀ ଆବଶ୍ୟକ। ତେବେ ଆପଣ କିନ୍ତୁ ଚିନ୍ତାରେ ପଡ଼ୁଥିବେ, ଘରକରଣା ସାମଗ୍ରୀ ଆଉ ଫର୍ଣ୍ଣିଚରଟିଏ କେଉଁଠୁ କିଣିବେ? କାରଣ ଆପଣ ଜାଣିଥିବେ, ବଜାରରେ ଏବେ ଅନେକ ସାରା ବ୍ୟବସାୟିକ ପ୍ରତିଷ୍ଠାନ, ସମସ୍ତେ କହୁଛନ୍ତି ସୁଲଭ ଅଫର୍ ମିଳିବ, କିନ୍ତୁ ଆପଣ ବେଳେବେଳେ ହଇରାଣ ହରକତର ସମ୍ମୁଖୀନ ହୁଅନ୍ତି। ସେଥିପାଇଁ ଏଇ ଭିଡ଼ିଓଟି କେବଳ ଆପଣଙ୍କ ପାଇଁ। ବର୍ତ୍ତମାନ ମୁଁ ଅଛି ପାହାଳ ଏବଂ ଫୁଲନଖରା ଠିକ୍ ମଝିଆମଝି ସ୍ଥାନରେ, ରାଜଧାନୀ ଭୁବନେଶ୍ୱର। ସେଠାରେ ଆପଣ ଦେଖିପାରିବେ ଗୋଟେ ଅଛି ହୋଟେଲ କ୍ରାଫ୍ଟସ୍। ହୋଟେଲ କ୍ରାଫ୍ଟସ୍ ଭିତରେ କ'ଣ ଅଛି, ମୁଁ ଦ୍ୱନ୍ଦ୍ୱରେ ଥିଲି। ମୁଁ ଯେତେବେଳେ ଏଇ ବାଟରେ ଯିବା ଆସିବା କରେ, ମୁଁ ଭାବେ ଏଇଟା ଗୋଟେ ହୋଟେଲ କିମ୍ବା ଏଇଟା ଗୋଟେ ରେଷ୍ଟୁରାଣ୍ଟ ହେଇଥିବ, କିନ୍ତୁ ଏଇଟା ଭିତରେ ଅନେକ ସାରା ଜିନିଷ ଅଛି ଯାହା ଆପଣଙ୍କୁ ଖୁସି ଲାଗିବ। ନିହାତି ଆସନ୍ତୁ, ଆମେ ଟିକେ ଭିତରକୁ ଯିବା। କିଛି ଘରକରଣା ସାମଗ୍ରୀ ଆଉ କିଛି ଫର୍ଣ୍ଣିଚର ମୋର ଦରକାର ଥିଲା। ହେଲେ ମୁଁ ତ ପଶିଗଲି ହୋଟେଲ କ୍ରାଫ୍ଟ ଭିତରେ। ହେଲେ ମୁଁ ଦ୍ୱନ୍ଦ୍ୱରେ ଅଛି ଆଜ୍ଞା, ହୋଟେଲ କ୍ରାଫ୍ଟର ଅଛି କ'ଣ? ଅନୁମତି ନେଇ ଭିତରକୁ ଆସିଲି, କିନ୍ତୁ ଏପର୍ଯ୍ୟନ୍ତ ବି ମୋର ସେଇ ଦ୍ୱନ୍ଦ୍ୱ ଦୂର ହେଉନି। ହୋଟେଲ କ୍ରାଫ୍ଟକୁ ମୁଁ କାହିଁକି ଆସିଲି, ଏଠାରେ ସବୁ କ'ଣ ଅଛି? କିନ୍ତୁ ଆଲୋଚନା କରିବା ପାଇଁ ମୋ ସହିତ ଯୋଡ଼ି ହୋଇଥିଲେ ହୋଟେଲ କ୍ରାଫ୍ଟର ମ୍ୟାନେଜର ତାପସ ପଣ୍ଡା ସାର୍। ସାର୍, ସ୍ୱାଗତ କରୁଛି ଆପଣଙ୍କୁ ଜୟ ଓଡ଼ିଶାକୁ।
ଆଜ୍ଞା, ଜୟ, ନମସ୍କାର।
ସାର୍, ମୁଁ ହୋଟେଲ କ୍ରାଫ୍ଟକୁ ପଶି ଆସିଲି, କିଛି ଘରକରଣା ସାମଗ୍ରୀ ଦରକାର ଥିଲା, କିଛି ଫର୍ଣ୍ଣିଚର ସେଟ୍ ଦରକାର ଥିଲା। ହେଲେ ମୁଁ ଜାଣିପାରୁନି ହୋଟେଲ କ୍ରାଫ୍ଟରେ କ'ଣ ଅଛି।
ଆମର ହୋଟେଲ କ୍ରାଫ୍ଟରେ ଆପଣ ସବୁକିଛି ପାଇପାରିବେ। ଆପଣଙ୍କର ଆର୍ଟିଫ୍ୟାକ୍ଟସ୍ ଘରେ ସଜାଇବା ପାଇଁ ପାଇପାରିବେ, ଆପଣ ହୋମ୍ ଫର୍ଣ୍ଣିଚର ପାଇପାରିବେ, ପ୍ଲସ୍ ଆପଣଙ୍କର କ୍ରକରି, କଟଲେରୀ, ଗ୍ଲାସୱେୟାର, ଆପଣଙ୍କ ଘରେ ଦୈନନ୍ଦିନ ଯାହା ଯାହା ୟୁଜ୍ କରୁଛନ୍ତି ସବୁକିଛି ଆପଣ ପାଇପାରିବେ। ଆଉ ପ୍ଲସ୍ ଆମର ଗୋଟେ ହୋଟେଲ ଓପନିଂ ହେଲେ ତା ଭିତରେ ଯାହା ଦରକାର ଅଛି ସବୁ ଜିନିଷ ଆମ ପାଖରେ ଆଭେଲେବୁଲ୍ ଅଛି।
ସବୁ ଫର୍ଣ୍ଣିଚରର ପ୍ରାଇସ୍ କେମିତି?
ପ୍ରାଇସ୍ ତ ବହୁତ ବଢ଼ିଆ ପ୍ରାଇସ୍ ଅଛି। ଆପଣ ମାର୍କେଟ ହିସାବରେ କମ୍ପାରିଜନ୍ କରନ୍ତୁ, ପ୍ରାଇସ୍ ଆମର ବହୁତ ବଢ଼ିଆ ପ୍ରାଇସ୍ ଆମର ରଖାହେଇଛି।
ମୁଁ ଯଦି ଅଧିକ ଜିନିଷ ନେବି, ମୋତେ ଆହୁରି ଆପଣ ସୁଲଭ ମୂଲ୍ୟରେ ଦେଇପାରିବେ?
ନିଶ୍ଚିନ୍ତ। ଆପଣ କେତେ ବଲ୍କରେ ଜିନିଷ ନେଉଛନ୍ତି? ଆମେ ଦୁଇ ପ୍ରକାର ବିଜନେସ୍ କରୁଛୁ, ଗୋଟେ ରିଟେଲ୍, ଗୋଟେ ହୋଲସେଲ୍। ଯେଉଁମାନେ ହୋଲସେଲ୍ରେ ନେଉଛନ୍ତି ତାଙ୍କର ପ୍ରାଇସ୍ ଅଲଗା, ରିଟେଲ୍ ଲୋକଙ୍କର ପ୍ରାଇସ୍ ଅଲଗା। ଯଦି ଆପଣ ଗୋଟେ ବଲ୍କରେ ନେଉଛନ୍ତି ଯେ ସବୁ ଫର୍ଣ୍ଣିଚର, ଆପଣ ସୋଫାଟେ ନେଲେ, ବେଡ଼୍ ନେଲେ, ମ୍ୟାଟ୍ରେସ୍ ନେଲେ, ଡ୍ରେସିଂ ଟେବୁଲ୍ ନେଲେ, ଡାଇନିଂ ନେଲେ, ସବୁ ନେଲେ, ସେଥିପାଇଁ ଆପଣଙ୍କୁ ଏକ୍ସଟ୍ରା ଡିସକାଉଣ୍ଟ ବି ମିଳିଯିବ।
ଫର୍ଣ୍ଣିଚର ଭିତରେ ସବୁ କ'ଣ କ'ଣ ଆଭେଲେବୁଲ୍ ରହିଛି?
ଫର୍ଣ୍ଣିଚର ଭିତରେ ଆମେ ୟୁଜୁଆଲି ହୋମ୍ ଫର୍ଣ୍ଣିଚର ଯାହା ଯାହା ୟୁଜ୍ କରୁଛେ, ଆପଣ ଗୋଟେ ବେଡ଼୍ ହେଲା, ଡ୍ରେସିଂ ଟେବୁଲ୍ ହେଲା, ଆପଣଙ୍କର ଡାଇନିଂ ଟେବୁଲ୍ଟେ ହେଲା, ସେଣ୍ଟର ଟେବୁଲ୍ଟେ ହେଲା, ସୋଫାଟେ ହେଲା, ବେଡ଼ରୁମ୍ ଚେୟାର ହେଲା, ଆପଣଙ୍କର ପିଲୋ ହେଲା, ମ୍ୟାଟ୍ରେସ୍ ହେଲା, ସବୁ ଜିନିଷ ଆମ ପାଖରେ ରହୁଛି।
ଏବେ ବ୍ୟସ୍ତବହୁଳ ଦୁନିଆ, ବ୍ୟସ୍ତବହୁଳ ଦୁନିଆ ଭିତରେ ଜାଗାର ରେଟ୍ ଆପଣ ଜାଣିଥିବେ। ଯଦି ଛୋଟିଆ ଘରଟିଏ ହେଉଛି, ଯଦି ଆପଣ ଗୋଟେ ଖଟ ପକାଇ ଦେଉଛନ୍ତି, ବହୁତ ଜାଗା ପଳେଇବ। ସେଇ ପରିପ୍ରେକ୍ଷୀରେ ଆପଣଙ୍କ ପାଖରେ କିଛି ଆଡ଼ଭାନ୍ସ ଟେକ୍ନୋଲୋଜିର କିଛି ଜିନିଷ ଅଛି କି?
ସେଥିପାଇଁ ଅପସନ୍ ଅଛି। ଆମ ପାଖରେ ସୋଫା କମ୍ ବେଡ଼୍ ଅଛି। ଯେଉଁ ସୋଫା କମ୍ ବେଡ଼୍ ଆପଣ ଚାହିଁଲେ ସୋଫା କରିପାରିବେ, ଚାହିଁଲେ 2 ଜଣ 3 ଜଣ ଶୋଇଲା ଭଳିଆ ବେଡ଼୍ ବି ବନେଇ ପାରିବେ।
ଆଚ୍ଛା, ଆମେ ଟିକେ ସେ ବେଡ଼୍ଟା ଦେଖିପାରିବା ତାପରେ ନେବା? ସାର୍, ଏଇଟା ତ ମୁଁ ଦେଖୁଛି ଗୋଟେ ସୋଫା ସେଟ୍ ଅଛି, ଆପଣ କହୁଛନ୍ତି ବେଡ଼୍ ହୋଇପାରିବ, କେମିତି ହେବ?
ଏଇଟା ଦେଖନ୍ତୁ, ଆପଣ ବର୍ତ୍ତମାନ ଯେଉଁଟା ଦେଖୁଛନ୍ତି ଗୋଟେ 3 ସିଟର ସୋଫା ଅଛି। ଏଇଟା ବେଡ୍ ହେବ ଆପଣଙ୍କର। ଏଇଟା ଆପଣ ଜଷ୍ଟ ପୁସ୍ କରିବେ।
ଆରେ ବାବାରେ, କି ସୁନ୍ଦର ବ୍ୟବସ୍ଥା! ସାମାନ୍ୟ ସୋଫା ସେଟ୍ ଏବେ ବେଡ୍ରେ ପରିଣତ ହେଇଗଲା।
ଦେଖନ୍ତୁ, ଆପଣ ଏଇଟା କେତେ ଜଣ ଶୋଇଲା ଭଳିଆ ବେଡ୍ ହେଇଗଲା।
ଦୁଇ ଜଣ।
ଆରାମରେ ଦୁଇରୁ। ତା ପାଇଁ ବି ଆପଣଙ୍କର ଦେଖନ୍ତୁ ଅଛି। ଆଉ ୟା ଭିତରେ ଆପଣଙ୍କର ପିଲୋ ଆଉ ଆପଣଙ୍କର ରାଉଣ୍ଡ ପିଲୋ ବି ଅଛି। ଆପଣ ପୁରା ଜାଣିପାରିବେ, ଆପଣ ଆରାମରେ ଦୁଇ ଜଣ ତିନି ଜଣ ଶୋଇଲା ଭଳିଆ ବେଡ଼୍ କରିପାରିବେ, 3 ସିଟର ସୋଫା ବି କରିପାରିବେ। ଆପଣଙ୍କର ରୁମ୍ ସାଇଜ୍ ଯାହା ବି ଥାଉ, ଆରାମରେ ଆପଣ ଏଇଟାକୁ ଫିଟ୍ ହେଇଯିବ।
ଆଚ୍ଛା, ଆଉ ଗୋଟେ ମ୍ୟାଟେରିଆଲ୍ସ ମଧ୍ୟ ସେଟା ରହିଛି, ସେ ବି ସମାନ?
ସିଏ ବି ସେମ୍ ଜିନିଷ ଆଜ୍ଞା। ଯାହା ସିଏ ସେଇଆ। ଏଇଟା ଆପଣଙ୍କର ଉଡେନ୍ର ରହିବ, ସେଇଟା ଆପଣଙ୍କର ଫୁଲ୍ ମାନେ ପୁରା ଫେବ୍ରିକ୍ ଆଟାଚ୍ ସବୁ। ଏଇଟା ଯେମିତି ଆପଣଙ୍କ ଉଡେନ୍ ପାର୍ଟ ଦେଖାଯାଉଛି, ସେଇଟାରେ ଦେଖାଯାଉନି।
ସବୁ ଜିନିଷରେ ଟିକେ ନୂଆ ବର୍ଷ ସମୟ ଆସୁ କି ଅନ୍ୟ କୌଣସି ପର୍ବପର୍ବାଣୀ ସମୟ, ଟିକେ ଲୋକମାନେ ଅଫର୍ ଖୋଜନ୍ତି। ଗ୍ରାହକମାନଙ୍କୁ ଅଫର୍ ଦେଲେ ହିଁ ଆପଣଙ୍କ ଷ୍ଟୋରକୁ ଆସିବେ। ଯଦି ବେଡ଼୍ କଥା ଆମେ ପର୍ଟିକୁଲାର କହିବା, ଅଫର୍ କେମିତି କ'ଣ ରହିଛି ଏହାର?
ଅଫର୍ ଦେଖନ୍ତୁ, ଆମର ପ୍ରାଇସ୍ ତ ଆମର MRP ଯାହା ଅଛି, MRP ଉପରୁ ଆପଣଙ୍କର 30% ଡିସକାଉଣ୍ଟ ପାଇଯିବେ। ଆଉ ଆମର ଏବେ ଯାହା ବି ଅଫର୍ ଅଛି, ନୂଆ ବର୍ଷ ହେଲା କି ଇୟର୍ ଏଣ୍ଡିଂ ସେଲ୍ ହେଲା, ଆମର ଦୁଇଟାକ ଏବେ ଚାଲିଛି। ଯେଉଁଟାକି ଆପଣ ଯଦି କିଛି ନହେଲେ ହୋଟେଲ କ୍ରାଫ୍ଟକୁ ଆସୁଛନ୍ତି, 4999 ଟଙ୍କାର କିଛି ବି ଜିନିଷ ପରଚେସ୍ କରୁଛନ୍ତି, ଆପଣଙ୍କୁ ଗୋଟେ ଗିଫ୍ଟ ରହିବ, ଆମ ତରଫରୁ ଗୋଟେ ଗିଫ୍ଟ ରହିବ। ଯଦି ଆପଣ କୌଣସି ଫର୍ଣ୍ଣିଚର କରୁଛନ୍ତି 40,000 ଉପରେ, ଗ୍ରାଇଣ୍ଡର ଫ୍ରି ରହିବ। ଯଦି ଆପଣ ସେମ୍ ଜିନିଷ ଲକ୍ଷେ ଟଙ୍କା ପରଚେସ୍ କରୁଛନ୍ତି ଯେକୌଣସି ଫର୍ଣ୍ଣିଚର, ଓନ୍ଲି ଫର୍ଣ୍ଣିଚର, ତାହେଲେ ଆପଣଙ୍କୁ ଗୋଟେ ଗ୍ରାଇଣ୍ଡର ବି ଫ୍ରି ରହିବ, ଗୋଟେ 5300 ଟଙ୍କାର ଆପଣଙ୍କୁ ଗୋଟେ ଡିନର ଫ୍ରି ରହିବ, ପ୍ଲସ୍ ଗୋଟେ 6 ପାଟର୍ନର ଗୋଟେ ଆପଣଙ୍କୁ ଟେବୁଲ୍ ମ୍ୟାଟ୍ ଫ୍ରିରେ ରହିବ।
ଦର୍ଶକ ବନ୍ଧୁ, ଫର୍ଣ୍ଣିଚରର ତ ଆପଣ ସବୁ କଥା ଜାଣିଦେଲେ। ଫର୍ଣ୍ଣିଚର ଉପରେ ରିହାତି ମଧ୍ୟ ରହିବ ଏବଂ ଡିସକାଉଣ୍ଟ ମଧ୍ୟ ବହୁତ ମାତ୍ରା ରହିଛି। ଯେହେତୁ ନୂଆ ବର୍ଷ ଆଗକୁ ଆସୁଛି ଏବଂ ଖ୍ରୀଷ୍ଟମାସ ମଧ୍ୟ, ସେଥିପାଇଁ ହୋଟେଲ କ୍ରାଫ୍ଟସ୍ ତରଫରୁ ଖାଲି ଅଫର୍ ଉପରେ ଅଫର୍। ସବୁ କଥା ଜାଣିଲା ପରେ ଆଉ କିଛି ଅଫର୍ ଅଛି କି?
ବର୍ତ୍ତମାନ ତ ଅଫର ଏଇଆ ହିଁ ଅଛି, ଯେଉଁ ତିନିଟା ଅଫର ଆପଣଙ୍କୁ କହିଲି, ଏ ତିନିଟା ଅଫର ଅଛି। ତାପରେ ଆମର ଦେଖନ୍ତୁ, କିଛିଟା ଆଇଟମ୍ ଉପରେ ସ୍ପେଶିଆଲ ଡିସକାଉଣ୍ଟ ଅଛି, ଯେଉଁଟାକି ଏବଭ 50% ଡିସକାଉଣ୍ଟ।
କେଉଁ କେଉଁ ଆଇଟମ୍?
ଯେମିତି ହେଲା ଆମର ଗୋଟେ ସୋଫା ଅଛି କି ଗୋଟେ ବେଡ଼୍ ଅଛି, ଯେଉଁଟା ଆମେ ସେଲ୍ ପାଇଁ ରଖିଛୁ, ଯେଉଁଟାକି ଆପଣଙ୍କର ପୁରା କିଣା କିଣା ପ୍ରାଇସ୍ରେ ଅଛି। ସେମିତି ବି ଅଛି ଯେଉଁଟାକି ଆପଣଙ୍କୁ 50+ ଡିସକାଉଣ୍ଟ, 50%ରୁ ପ୍ଲସ୍ ଡିସକାଉଣ୍ଟରେ ବି ଆପଣ ସେ ଜିନିଷ ପାଇଯାଇପାରିବେ।
ଆଜ୍ଞା, ଫର୍ଣ୍ଣିଚର ଭିତରେ ସବୁଠୁ ନିହାତି ଆବଶ୍ୟକ କ'ଣ ଜାଣିଛନ୍ତି? ଆପଣମାନେ ଜାଣିଥିବେ, କହିବାକୁ ପଡ଼ିବନି, ଗୋଟେ ଡାଇନିଂ ସେଟ୍। ଆଉ ମୁଁ ଆସି ଯେତେବେଳେ ହୋଟେଲ କ୍ରାଫ୍ଟରେ ପହଞ୍ଚିଛି, ସାର୍ ତ କହିଲେ ସବୁ ଜିନିଷ ଆଭେଲେବୁଲ୍ ଅଛି, ମୁଁ କାହିଁକି ଅଲଗା ଜାଗାକୁ ଯିବି, ଅଲଗା ସ୍ଥାନରୁ କାହିଁକି ଗୋଟେ ଜିନିଷଟେ ପରଚେସ୍ କରିବି, ହୋଟେଲ କ୍ରାଫ୍ଟରୁ କାହିଁ ସବୁ ଜିନିଷ ନ ନେଇଯିବି, ଅଫର୍ ତ ଅଛି। ଦେଖୁନାହାନ୍ତି, ଏଠି ଲେଖା ହୋଇଛି 3,98,250 ଟଙ୍କା। ଏଇ ଯେଉଁ ଡାଇନିଂ ସେଟ୍ 3,98,250 ଟଙ୍କା। କିନ୍ତୁ ଆଶ୍ଚର୍ଯ୍ୟ ହେବାର କିଛି ନାହିଁ, ମୁଁ କହିଛି ସ୍ପେଶାଲ ଅଫର୍, ସୁଲଭ ରିହାତି। ଆପଣ ଦେଖୁଥିବେ 1,91,999, ଅର୍ଥାତ୍ ପୁରା ଭରପୁର ଡିସକାଉଣ୍ଟ। ଆଉ ତା ସହିତ ଯେହେତୁ ଅଧିକ ଟଙ୍କାର ଜିନିଷଟି ଆପଣ ନେଉଛନ୍ତି, ଫାଇନାନ୍ସ ବି ଆଭେଲେବୁଲ୍ ଅଛି, କାରଣ ସେ ମଧ୍ୟ ଲେଖି ସାରିଛନ୍ତି 0 DP with Bajaj Finance। କେବଳ ବାଜାଜ ଫାଇନାନ୍ସ ନୁହଁ, ଆପଣ ଅଲଗା ଫାଇନାନ୍ସ ମଧ୍ୟ କରିକି ଏଇ ଡାଇନିଂ ସେଟ୍ଟି ଆପଣ ନେଇପାରିବେ। ଫାଇନାନ୍ସ ସିଷ୍ଟମ୍ ବି ଆଭେଲେବୁଲ୍ ଅଛି। କେବଳ ବାଜାଜ ଫାଇନାନ୍ସ ନା ଅଲଗା କିଛି?
ନାଇଁ ଆଜ୍ଞା, ଆମର କେବଳ ବାଜାଜ ଫାଇନାନ୍ସ ସହିତ ଲିଙ୍କ ଅଛି। ଯାହା ବି ଆପଣ ପ୍ରଡ଼କ୍ଟ ନେବେ, 12,000ରୁ ଅଧିକ ଯଦି ଆପଣଙ୍କର ଆମାଉଣ୍ଟ ହେଲା, ତାହେଲେ ଆପଣ ବାଜାଜ ଫାଇନାନ୍ସ ହିଁ କରିପାରିବେ।
ଆଚ୍ଛା, ବାଜାଜ କ'ଣ ସବୁ ତାର କ୍ରାଇଟେରିଆ ରହିବ?
ଆପଣଙ୍କର ଦେଖନ୍ତୁ, ଆପଣଙ୍କର ସିବିଲ୍ ଆଉ ଆପଣଙ୍କର ଲିମିଟ୍ ଦେଖିକି ଆପଣ ତା ଉପରେ କ୍ରାଇଟେରିଆ କରିବା। ସେଇଟା ତ ଆମେ ଡିସାଇଡ଼୍ କରିବୁନି, ସେଇଟା ବାଜାଜ ବାଲା ଡିସାଇଡ଼୍ କରିପାରିବେ। ଆପଣଙ୍କର ସିବିଲ୍ କେତେ ଅଛି, ଆପଣଙ୍କର କାର୍ଡ଼ର ଲିମିଟ୍ କେତେ ଅଛି, ସେଇ ହିସାବରେ ଆମର ସ୍କିମ୍ ରହୁଛି। ଗୋଟେ ରହୁଛି 08, ଗୋଟେ ରହୁଛି 10/2, ଗୋଟେ 12/4। ଯେଉଁଟା ଆପଣଙ୍କ ସିବିଲ୍ ସ୍କୋର ଆଉ ଲିମିଟ୍କି ସୁଟ୍ କରିବ, ସେଇ ହିସାବରେ ଆପଣ ଫାଇନାନ୍ସ।
ଆପଣ ଏତେ ଅଫର୍ ଦେଲେ ତ ଅଲଗା ଯେଉଁ ସବୁ ବ୍ୟବସାୟ ପ୍ରତିଷ୍ଠାନ ସବୁ ବୁଡ଼ିଯିବ, ହୋଟେଲ କ୍ରାଫ୍ଟକୁ ସମସ୍ତେ ପଳେଇ ଆସିବେ।
ଅଫର୍ ତ ଆଜ୍ଞା ଦେବାକୁ ପଡ଼ିବ। ଅଫର୍ ନଦେଲେ ଆଜ୍ଞା କୌଣସି ବିଜନେସ୍ ଚାଲିବନି। ଆମକୁ ଅଫର୍ ଏଇଥି ଯୋଗୁଁ ଦିଆଯାଉଛି ଯେ ଆମେ ଚାହୁଁନୁ କୌଣସି କଷ୍ଟମର ଯାହାର କି ଯାହାକୁ ବହୁତ ଭଲ ଲାଗୁଛି, ପସନ୍ଦ ଲାଗୁଛି, ସେ କଷ୍ଟମର ଆମକୁ ଆମାଉଣ୍ଟ ଦେଖିକି ଫେରିକି ଯାଆନ୍ତୁ।
ଗୋଟେ ଡାଇନିଂ ସେଟ୍ରେ ଏତେ ରିହାତି, ତା ସହିତ ଫାଇନାନ୍ସର ସିଷ୍ଟମ୍, କେମିତି ଆପଣ ଏତେ ସବୁ ସୁବିଧା ଉପଲବ୍ଧ କରାଇ ପାରୁଛନ୍ତି?
ଖାଲି ଆଜ୍ଞା ଆପଣ ଡିସକାଉଣ୍ଟ ଦେଖିଲେ, ଆପଣ ଡାଇନିଂ ସେଟ୍ ଉପରକୁ ଫୋକସ୍ କରନ୍ତୁ। ତା ଭିତରେ ଆପଣଙ୍କର ଯେଉଁ କହିଥିଲି, 1 ଲାଖ ଏବଭ ପରଚେସ୍ କଲେ ଆପଣଙ୍କୁ ଗୋଟେ 750ର ଗ୍ରାଇଣ୍ଡର ଆଉ ଗୋଟେ ଆପଣଙ୍କର ଡିନର।
ଏଇ ଯେଉଁ ଗ୍ରାଇଣ୍ଡରଟା ରଖାଯାଇଛି, ସେଇ ଗ୍ରାଇଣ୍ଡର ନା?
ସେଇ ଗ୍ରାଇଣ୍ଡର ଆଜ୍ଞା, ଏଇଟା ଷ୍ଟେଲିନ୍ର ଆପଣଙ୍କର ଗୋଟେ ଷ୍ଟେଲିନ୍ ଗୋଟେ କମ୍ପାନୀ ବ୍ରାଣ୍ଡର ଡିନର ସେଟ୍ ରହୁଛି, ଆଉ 6 ପାଟର୍ନର ଟେବୁଲ୍ ମ୍ୟାଟ୍ ବି ଆପଣଙ୍କୁ ଫ୍ରିରେ ପୁରା ରହୁଛି। ସେଇ ଆମାଉଣ୍ଟରେ ଆପଣ ଏଇତିକ ଆଇଟମ୍ ଫ୍ରିରେ ପୁରା ନେଇପାରିବେ।
ଇଏ ତ ଗୋଟେ ଡାଇନିଂ ସେଟ୍, କିନ୍ତୁ ଏମିତି ଅନେକ ସାରା ଡାଇନିଂ ସେଟ୍ ଅଛି। ସବୁର ପ୍ରାଇସ୍ କ'ଣ ଆପ୍ରୋକ୍ସିମେଟଲି ସମାନ ନା ଟିକେ ଅଲଗା ଅଲଗା ରହିଛି?
ଦେଖନ୍ତୁ, ଆମେ ଯେଉଁ ଡାଇନିଂ ଟେବୁଲ୍ ଦେଖୁଥିଲେ, ସେ ଡାଇନିଂ ଟେବୁଲ୍ଟା ଗୋଟେ ପ୍ରିମିୟମ୍ ଡାଇନିଂ ଟେବୁଲ୍, ତାର କଷ୍ଟଟା ଟିକେ ଅଧିକ ଅଛି, 1,91,000 ଅଛି। ୟାଠୁ ବି ବହୁତ କମ୍ ରେଞ୍ଜ ଆଉ ଭଲ ରେଞ୍ଜର ବି ଆମ ପାଖରେ ଏଇଠି ପ୍ରିମିୟମ୍ ଡାଇନିଂ ଟେବୁଲ୍ ବି ଅଛି।
ସବୁଠୁ କମ୍ ରେଞ୍ଜର କେଉଁଟା ଆସିବ ସାର୍?
ସବୁଠୁ କମ୍ ରେଞ୍ଜରେ ଆପଣ ପ୍ରିମିୟମରେ ଆପଣ 140ରେ ପାଇଯିବେ।
140 ଲାଖ?
140, 1,40,000ରେ ଆପଣ ଗୋଟେ ପ୍ରିମିୟମ୍ ଡାଇନିଂ ଟେବୁଲ୍ ସହିତ ଆପଣ ଆପ୍ରୋକ୍ସିମେଟଲି 10,000 ଟଙ୍କାର ଫ୍ରି ଗିଫ୍ଟ ବି ପାଇପାରିବେ।
ଯଦି କମ୍ ରେଞ୍ଜର ଆପଣ ଯାହା କହିଲେ 140 ଲାକ୍ସରେ ଯଦି ପାଇପାରିବେ, ତ ସେଥିପାଇଁ କିଛି ଅଫର୍ ଅଛି? ମାନେ ଅଫର୍ ତ ରଖାଯାଇଛି, କିନ୍ତୁ ଗିଫ୍ଟ କ'ଣ ମିଳିବ?
ଗିଫ୍ଟ ଆଜ୍ଞା ଏଇ ମିଳିବ ଆପଣଙ୍କର।
ସମାନ ଗିଫ୍ଟ?
ସମାନ ଗିଫ୍ଟ ମିଳିବ। ଆପଣ ଲକ୍ଷେ ଟଙ୍କା ଉପରକୁ ଯାହା ପରଚେସ୍ କରିବେ, ଯେକୌଣସି ଫର୍ଣ୍ଣିଚର ପରଚେସ୍ କରିବେ, ଆପଣଙ୍କୁ ଗିଫ୍ଟ ସମାନ ରହିବ।
ଦର୍ଶକ ବନ୍ଧୁ, ଅଫର୍ ପରେ ଅଫର୍ ବର୍ଷା। ଆଉ ଯେହେତୁ ନୂଆ ବର୍ଷ ସିଜିନ୍, ଆପଣ ଘରକୁ ଟିକେ ସୁସଜ୍ଜିତ କରିବେ, ଘରେ ଟିକେ ଆନନ୍ଦ ଭରିଦେବେ। ଆଉ ଏବେ ତ ପୁଣି ବିବାହ ସିଜିନ୍ ଆରମ୍ଭ ହେଲାଣି। ଯଦି ଝିଅଟିଏ ବିଦା କରୁଛନ୍ତି, ଝିଅଟି ଶାଶୁ ଘରକୁ ଯାଉଛି, ସେ ସମୟରେ ଆଜ୍ଞା ଆପଣଙ୍କୁ ଡାଇନିଂ ସେଟ୍ ଠାରୁ ଆରମ୍ଭ କରି ସୋଫା ସେଟ୍, ତାପରେ ଟିଭି ହେଉ କି ଫ୍ରିଜ୍ ହେଉ, ଯାହା ବି ତ ଆପଣ ଦେବେ। କିନ୍ତୁ ଯଦି ଆପଣ ଫର୍ଣ୍ଣିଚର ଜିନିଷ ଉପରେ କିଛି ଦେବାକୁ ଚାହୁଁଛନ୍ତି, ସୁଲଭ ମୂଲ୍ୟରେ ପାଇବାକୁ ଚାହୁଁଛନ୍ତି, ତେବେ ନିହାତି ରୂପରେ ଆପଣ ଆସନ୍ତୁ କେବଳ ହୋଟେଲ କ୍ରାଫ୍ଟସକୁ। ଆଉ ମୁଁ ତ ମ୍ୟାନେଜର ସାର୍ଙ୍କ ସହିତ ପୁରା କଥା ହେଇଗଲି, ଆପଣ ତ ବିସ୍ତୃତ ଭାବରେ ଜାଣିପାରୁଥିବେ ସବୁର ପ୍ରାଇସ୍ କେତେ ରହୁଛି, ସବୁ କିଣିବା ପାଇଁ କ୍ରାଇଟେରିଆ କ'ଣ ଅଛି। ଆଉ ଅଫର୍, ଖାଲି ଅଫର୍ ଉପରେ ଅଫର୍ ବର୍ଷା। ଆପଣ ଯଦି ଅଧିକ ଟଙ୍କାରୁ ପରଚେସ୍ ବି କରୁଛନ୍ତି, ଗ୍ରାଇଣ୍ଡର ପାଇବେ, ତା ସହିତ ଗୋଟେ ଡିନର ସେଟ୍ ମଧ୍ୟ ବହୁତ ଉଚ୍ଚ ପ୍ରାଇଜ୍ର ପାଇବେ। ନିହାତି ରୂପରେ ଏତେ ସାରା ଅଫର୍ ପରେ କେବଳ ମୋର ତ ଇଚ୍ଛା ହେଉଛି ମୁଁ ବି ଆମ ଘରକୁ କିଛି ଏମିତିଆ ଫର୍ଣ୍ଣିଚର କିଣି ନେଇଯିବି। ତେବେ ଆପଣମାନଙ୍କର କ'ଣ ଇଚ୍ଛା ହେଉନି? ନିହାତି ଇଚ୍ଛା ଥିବ, ତେବେ ନିଶ୍ଚିନ୍ତ ଆସନ୍ତୁ ହୋଟେଲ କ୍ରାଫ୍ଟସକୁ। ଆଜ୍ଞା, ନୂତନ ଘର ତ ନିର୍ମାଣ କରିଦେଲେ, ହେଲେ ଆପଣଙ୍କ ମନରେ ପ୍ରଶ୍ନ ଥିବ, ଏଇ ଡ୍ରଇଂ ରୁମ୍ଟିକୁ ମୁଁ ସଜାଇବି କେମିତି, ସୋଫା ସେଟ୍ କେଉଁଠୁ ଆଣିବି, ଆଉ କେଉଁଠୁ ମୋତେ ସୁଲଭ ମୂଲ୍ୟରେ ଗୋଟେ ବଢ଼ିଆ ଜିନିଷଟେ ମିଳିବ? ଆପଣ ତ ହୋଟେଲ କ୍ରାଫ୍ଟସରେ ବୁଲୁଛନ୍ତି, ସବୁ ଜିନିଷ ଦେଖିଲେଣି, ତେବେ ସୋଫା ସେଟ୍ ତ ହୋଟେଲ କ୍ରାଫ୍ଟସରେ ମଧ୍ୟ ସୁଲଭ ମାତ୍ରାରେ ମିଳିଯିବ। ନିହାତି ରୂପରେ ମ୍ୟାନେଜର ସାର୍ ମଧ୍ୟ ଅଛନ୍ତି। ସାର୍, କଥା ହେବା। ସାର୍, ଏଇ ଯେଉଁ ସୋଫା ସେଟ୍ ମୁଁ ବସିଛି, ବହୁତ ଆରାମ ଲାଗୁଛି। ଗ୍ରାହକ ମଧ୍ୟ ନିଶ୍ଚିନ୍ତ କମେଣ୍ଟ କରିବେ କେଉଁଠି ମିଳୁଛି। ହୋଟେଲ କ୍ରାଫ୍ଟ ସେମାନେ ଜାଣିଛନ୍ତି, କିନ୍ତୁ ଆର ପ୍ରାଇସ୍ କେମିତି କ'ଣ ରହିବ ସାର୍?
ଦେଖନ୍ତୁ, ଆପଣ ଯେଉଁ ସୋଫା ସେଟ୍ରେ ଆମେ ଏବେ ବସିଛେ ଏଠି, ଏଇଟା ଆପଣଙ୍କର 6 ସିଟର ସୋଫା ସେଟ୍ ରହିବ। ତା ଭିତରେ ଆପଣଙ୍କର ଗୋଟେ ସେଣ୍ଟର ଟେବୁଲ୍, ଏଇଟା ପୁରା ସୋଫା ସେଟ୍ ତ ଆଟାଚ୍ ଅଛି, ପ୍ଲସ୍ ଦୁଇଟା ପୁଫି ସେଥିରେ ପୁରା ଆଟାଚ୍ ଅଛି। ଆଉ ଏ ସେଟ୍ଟା ଆମର 1 ଲାଖ 1,05,000ରେ ସେଲିଂ ପ୍ରାଇସ୍ ହୁଏ। ଏବେ ଏ ସେଟ୍ ଉପରେ ଅଫର୍ ଅଛି, ଆପଣ 85,000ରେ ସେଟ୍ଟା ପୁରା ପରଚେସ୍ କରିପାରିବେ।
85,000, 85,000, ଏତେ ସୁଲଭ ମାତ୍ରାରେ ମିଳିଯିବ ଏଇଟା?
85,000ରେ ତ ପାଇବେ, ତାପରେ ବି ଆପଣ ଗୋଟେ ଗ୍ରାଇଣ୍ଡର ଫ୍ରି ପାଉଛନ୍ତି।
ଆରେ ବାବାରେ, ଖାଲି ଅଫର୍ ପରେ ଅଫର୍। ସାର୍, ଇଏ ତ ଗୋଟିଏ ନୁହେଁ, ଏ ତ ଗୋଟେ ହ୍ୱାଇଟ୍ କଲର୍ ଥିଲା, ଏମିତି ଅନେକ କିଛି କଲର୍ ରହିଛି। ସବୁର ଚାହିଦା କେମିତି କ'ଣ ଆପଣଙ୍କ ମାର୍କେଟରେ ରହୁଛି ଏବଂ ତା ସହିତ ଏହାର ପ୍ରାଇସ୍ ମଧ୍ୟ ମୁଁ ଜାଣିବାକୁ ଚାହୁଁଛି।
ଦେଖନ୍ତୁ ଆଜ୍ଞା, ଆମ ପାଖରେ ଯାହା ବି ସୋଫା ସେଟ୍ ଅଛି, ଆପଣ ନିଜେ ବି ବସିବେ, ଫିଲ୍ କରିପାରିବେ ସୋଫାର କେଉଁ କ୍ୱାଲିଟିର ସୋଫା ରହୁଛି, ତାର ଫୋମ୍ କ'ଣ ରହୁଛି, ଆପଣଙ୍କୁ କେତେ କମ୍ଫର୍ଟେବୁଲ୍ ରହୁଛି, ଆମେ ଯେଉଁ କପଡ଼ା ୟୁଜ୍ କରୁଛୁ ସେ କେଉଁ ଟାଇପ୍ର କପଡ଼ା ୟୁଜ୍ ହେଉଛି, ଯେଉଁଟା ଲେଦରାଇଟ୍ ୟୁଜ୍ ହେଉଛି ସେଇଟା କେଉଁ ଟାଇପ୍ର ଲେଦରାଇଟ୍ ୟୁଜ୍ ହେଉଛି। ମେନ୍ ଜିନିଷ ହେଲା ସୋଫାର ଫୋମ୍, ସୋଫାର ଷ୍ଟ୍ରକ୍ଚର ଆଉ ତା ଦେହରେ କ'ଣ ଫେବ୍ରିକ୍ ଲାଗୁଛି, ଫେବ୍ରିକ୍ ଲଙ୍ଗଜିଭିଟି କେତେ ରହୁଛି, ସେଇ ହିସାବରେ ସୋଫାର ରେଟ୍ ଫାଇନାଲ୍ ହୁଏ କି ସେଇ ହିସାବରେ ଆମର ସୋଫାର ରେଟ୍ଟା ଆମେ ଜାଣିପାରୁଛେ ଏଇ ସୋଫାଟା ଏତିକି କମ୍ଫର୍ଟେବୁଲ୍ ଅଛି, ୟା ଦେହରେ ଏଇଆ ଏଇଆ ଇନଷ୍ଟ୍ରୁମେଣ୍ଟ ଲାଗିଛି, ଏଇଟାର ପ୍ରାଇସ୍ ସେୟା ହିଁ ରହିବ। ଆମ ପାଖରେ ଦେଖନ୍ତୁ, ଆମେ ସବୁ ଭେରାଇଟିର ସୋଫା ରଖୁଛୁ। ଯେମିତିକି ଆପଣ ଗୋଟେ କର୍ଣ୍ଣରରେ ବସିଥିଲେ, ଆମ ପାଖରେ ଏଲ୍ ସେପ୍ ବି ଅଛି, 311 ବି ଅଛି, 322 ବି ଅଛି। ବଟ୍ ଆମର ମାନେ ଆମେ ନିଜେ ପ୍ରିପେୟାର, ନିଜେ ମାଇଣ୍ଡକୁ ନିଜେ ବି ପ୍ରିପେୟାର କରୁଛୁ, ଆମେ କୌଣସି କଷ୍ଟମରକୁ ଠକାମିରେ ପକେଇବୁନି। ଯିଏ ଗୋଟେ ସୋଫାଟେ ନେଲେ ଆପଣଙ୍କର 2 ମାସ 4 ମାସ ପରେ ଦବିଯିବ, ଆପଣଙ୍କର ଫୋମ୍ ଦବିଯିବ, ଆପଣ ଯେଉଁ ଜାଗାରେ ବସିଥିବେ ସେ ଜାଗାଟା ଖାଲ ହେଇଯିବ। ଆମର ଆଜ୍ଞା ସେମିତି କୌଣସି ପ୍ରୋବ୍ଲେମ୍ ଆଜି ପର୍ଯ୍ୟନ୍ତ 6 ବର୍ଷ ଭିତରେ ଗୋଟେ
ମନରେ ଗୋଟେ ପ୍ରଶ୍ନ ଆସୁଛି, ହୁଏତ ଆପଣ ଏ ପ୍ରଶ୍ନକୁ ଦୂର କରିଦେବେ। ଯଦି ଜଣେ ସୋଫା ସେଟ୍ ନେଉଛନ୍ତି, ଆପଣ ତ କନଫିଡେଣ୍ଟ ଅଛନ୍ତି କିଛି ହେବନି, ସେ ଦବି ଯାଉଛି, ଜଣେ ଗ୍ରାହକ ଅଭିଯୋଗ ଆଣିବେ, ହୋଟେଲ କ୍ରାଫ୍ଟ କ'ଣ କରିବ?
ଦେଖନ୍ତୁ ଆଜ୍ଞା, ଆମର ସବୁ ପ୍ରଡ଼କ୍ଟରେ ଆପଣ ଯାହା ବି ହୋଟେଲ କ୍ରାଫ୍ଟର ପ୍ରଡ଼କ୍ଟ ଦେଖୁଛନ୍ତି, ଫର୍ଣ୍ଣିଚର ଉପରେ ଆମର 1 ଇୟର ୱାରେଣ୍ଟି ରହେ। ଯଦି ତା ଭିତରେ ଆପଣଙ୍କର ସୋଫାର ଯାହା ବି ପ୍ରୋବ୍ଲେମ୍ ହେଲା, ସେଇଟା ଆମେ ସର୍ଟ ଆଉଟ୍ କରିକି ଦେବୁ। ଯଦି ଆପଣ ସୋଫାର କିଛି ମେଜର ପ୍ରୋବ୍ଲେମ୍ ହେଲା।
ଫର୍ଣ୍ଣିଚର ବି ଯାହା ଆଇଟମ୍ ନେଇଥିବେ, ଯଦି ଖରାପ ପଡ଼ିଲା, ଆପଣ ତାକୁ ମେଣ୍ଟେନାନ୍ସ କରିକି ଦେବେ ଗୋଟେ ବର୍ଷ ଭିତରେ?
ନିଶ୍ଚିନ୍ତ ଆଜ୍ଞା, ଆମେ ଦେଉଛୁ। ଆଜିକା ଡେଟ୍ରେ ବି ଆମେ ଦେଉଛୁ। ଗୋଟେ ବର୍ଷ ଭିତରେ ଯାହା ବି ହେବ, ଆମେ ତାର ସଲ୍ୟୁସନ୍ ଆପଣଙ୍କୁ ଦେବୁ ଆଉ ନିଜେ କରିବୁ। ଆଉ ଯଦି ଆପଣଙ୍କର କିଛି ମେଜର ପ୍ରୋବ୍ଲେମ୍ ହେଲା, ଯେ ସପୋଜ ଏଇ ସୋଫାଟା ଆଉ ରିପେୟାର ହେଇପାରିବନି, ଏଇଟା କୌଣସି କାରଣରୁ ମ୍ୟାନୁଫ୍ୟାକ୍ଚର ପ୍ରୋବ୍ଲେମ୍ ହେଲା, କୌଣସି କାରଣରୁ ଖରାପ ହେଇଗଲା, ଆମେ ତାର ରିପ୍ଲେସମେଣ୍ଟ କରିକି ଦେବୁ ଆଜ୍ଞା।
ଦର୍ଶକ ବନ୍ଧୁ, ମୋତେ ଲାଗୁଛି ମୁଁ ଠିକ୍ ଜାଗାରେ ଆସି ପହଞ୍ଚି ଯାଇଛି। ଯେତେବେଳେ ଏତେ ଅଫର୍ ମିଳୁଛି, ଆପଣ ଯେକୌଣସି ଫର୍ଣ୍ଣିଚର ସେଟ୍ ନେବେ ଏବଂ ଯାହା ବି ସବୁ ଘରକରଣ ଉପକରଣ ନେବେ ଏଇ ହୋଟେଲ କ୍ରାଫ୍ଟରୁ, ଯଦି ଆପଣଙ୍କ ମନରେ ପ୍ରଶ୍ନ ଥାଏ, ଏଇଟା ଯଦି ଅଳ୍ପ ଦିନ ଭିତରେ ଖରାପ ହେଇଯାଉଛି ବା ଗୋଟେ ଖଟଟି ନେଇଛନ୍ତି ଭାଙ୍ଗି ଯାଉଛି, ଗୋଟେ ସୋଫା ସେଟ୍ଟି ନେଇଛନ୍ତି ସେ ଦବି ଯାଉଛି, ତ ମୁଁ କ'ଣ କରିବି, ମୋ ପଇସା ବର୍ବାଦ ହେଇଯିବ। କିନ୍ତୁ ପଇସା ଆଜ୍ଞା ଜମା ବି ବର୍ବାଦ ହେବନି, କାରଣ ହୋଟେଲ କ୍ରାଫ୍ଟ ବର୍ଷକ ଭିତରେ ଯଦି ଆପଣଙ୍କର ସେ ଜିନିଷଟି ଖରାପ ବାହାରୁଛି, ତେବେ ସେ ତା'ର ମେଣ୍ଟେନାନ୍ସ କରିକି ଦେବେ ଏବଂ ତାହାକୁ ପୁଣି ଥରେ ଆପଣ କେମିତି ଭଲ ଭାବରେ ବ୍ୟବହାର କରିବେ ସେ ଉପରେ ମଧ୍ୟ ଦୃଷ୍ଟି ଦେବେ। ନୂଆ ଘର କରିଦେଲେ, ଏବେ ସମସ୍ତେ ଚାହୁଁଛନ୍ତି ଟିକେ ଖଟରେ ଶୋଇବେ, ଆରାମ ଲାଗିବ ଶୋଇବାକୁ। ସେଥିପାଇଁ ଆପଣଙ୍କୁ ତ ବେଡ଼୍ଟିଏ ନିହାତି କିଣିବା ପାଇଁ ପଡ଼ିବ। ଆଉ ବେଡ଼୍ ଯଦି କିଣୁଛନ୍ତି, ମୁଁ ତ ହୋଟେଲ କ୍ରାଫ୍ଟକୁ ଆସି ଆପଣଙ୍କୁ ସବୁ ଜିନିଷ ବୁଲି ଦେଖେଇଲେଣି, ଆପଣ ଅଲଗା ଜାଗାକୁ ଯିବେ ବା କାହିଁ? ହୋଟେଲ କ୍ରାଫ୍ଟକୁ ନିଶ୍ଚିନ୍ତ ଆସିବେ। ଦେଖୁନାହାନ୍ତି, ଏଠାରେ ମଧ୍ୟ ଗୋଟେ ସୁନ୍ଦର ବେଡ଼୍ଟିଏ ରହିଛି। ନିହାତି ରୂପେ ମ୍ୟାନେଜର ସାର୍ ଆମ ସହିତ ଆଭେଲେବୁଲ୍ ଅଛନ୍ତି। ମୁଁ ସମୟ ମାଗିକି ତାଙ୍କୁ ଆଜି ଦିନ ସାରା ବୁଲେଇବି, ହୋଟେଲ କ୍ରାଫ୍ଟରେ କ'ଣ କ'ଣ ଅଛି ସବୁ କଥା ବୁଝିବି। ସାର୍, ଏଇ ବେଡ଼୍ଟା ମୁଁ ଦେଖୁଥିଲି, ସୁନ୍ଦର ଲାଗୁଛି। ପ୍ରାଇସ୍ କେମିତି କ'ଣ ଅଛି?
ଦେଖନ୍ତୁ, ବେଡ଼୍ଟା ଫାଷ୍ଟ ହେଲା ଏଇଟା କିଙ୍ଗ ସାଇଜ୍ ବେଡ଼୍, ଯେଉଁଟାକି ଆମର ଡବଲ୍ ବେଡ଼୍ କହୁଛେ। ଏଇଟା ଆପଣଙ୍କର ସିସମ ଉଡ଼୍ର ଅଛି ଆଉ ଏଥିରେ ଆପଣଙ୍କର ଷ୍ଟୋରେଜ୍ ବି ଅଛି। ସବୁ ବେଡ଼୍ରେ ସମସ୍ତେ ଚାହାନ୍ତି ଷ୍ଟୋରେଜ୍। ସମସ୍ତେ କହନ୍ତି ଆପଣ ମ୍ୟାଟ୍ରେସ୍ ଟେକିବେ, ତାକୁ ଟେକିବେ, ତାକୁ ଷ୍ଟୋରେଜ୍ କରିବେ। ସେ ଆଜ୍ଞା ସେ ଜମାନା ପଳେଇଲା। ଏବେ ସମସ୍ତେ ଚାହୁଁଛନ୍ତି ଆମେ କେମିତି ଇଜି ୱେରେ ଷ୍ଟୋରେଜ୍ କରିବୁ, ଆମକୁ ପରିଶ୍ରମ କରିବାକୁ ପଡ଼ିବ ନାହିଁ। ସେଥିପାଇଁ ଆପଣ ଦେଖନ୍ତୁ, ଏ ବେଡ଼୍ରେ
ଆରେ ବାବାରେ, ଆଉ ଗୋଟେ କ'ଣ ବ୍ୟବସ୍ଥା ବି ଅଛି।
ହାଫ୍ ପୁଲ୍ ଆଉଟ୍ ଷ୍ଟୋରେଜ୍ ରହିବ ଆପଣଙ୍କର। ଦେଖନ୍ତୁ, ଆପଣଙ୍କର ଗୋଟେ ହାଫ୍ ପୁଲ୍ ଆଉଟ୍ ଷ୍ଟୋରେଜ୍ ଏ ବେଡ଼୍ରେ ଆଭେଲେବୁଲ୍ ରହିବ, ଯେଉଁଟାକି ଆପଣ ଯାହା ବି ଏଥିରେ ରଖିପାରିବେ।
ମାନେ କିଛି ଦରକାରୀ ଜିନିଷ ବି ଆପଣ ଏଥିରେ ରଖିପାରିବେ ଆଉ ପୁରା ସୁରକ୍ଷିତ ଭାବରେ ମଧ୍ୟ ରହିପାରିବ। କେତେ ସୁନ୍ଦର ବ୍ୟବସ୍ଥା!
ଇଜି ପ୍ରୋସେସ୍ ପୁରା, କାଢ଼ିଲେ ରଖିଦେଲେ ଆଜ୍ଞା, ବୁଝିଲେ କି? ଆଉ ଆପଣ ବେଡ଼୍ର ପ୍ରାଇସ୍ କହୁଥିଲେ, ଏ ବେଡ଼୍ ଆପଣ, ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଏ ବେଡ଼୍ ଆପଣଙ୍କୁ ମାର୍କେଟରେ 65-70 ହଜାରକୁ କେହି କମ୍ରେ ଦେବେନି। ଏ ବେଡ଼୍ରେ ଆମେ ଅଫର୍ ପ୍ରାଇସ୍ ରଖିଛୁ 45,000। ଆଉ ତା ସହିତ ବି ଆପଣ ଗୋଟେ ଗ୍ରାଇଣ୍ଡର ଫ୍ରିରେ ପାଉଛନ୍ତି। ଆଉ ଏଥିରେ ଆପଣଙ୍କର ଦୁଇଟା ବେଡ଼୍ ସାଇଡ଼୍ ଟେବୁଲ୍ ରହିବ, ଯେଉଁଟାକି ବେଡ଼୍ ସାଇଡ଼୍ ଟେବୁଲ୍ ଆଜ୍ଞା କଷ୍ଟ ଅଲଗା ରହିବ। ନର୍ମାଲି ଗୋଟେ ବେଡ଼୍ ସାଇଡ଼୍ ଟେବୁଲ୍ର କଷ୍ଟ 6,000 7,000 ରୁହେ। ଆପଣଙ୍କୁ ମାତ୍ର ଗୋଟେ ବେଡ଼୍ ସାଇଡ଼୍ ଟେବୁଲ୍ 4,000 ଟଙ୍କାରେ ଆପଣ ପାଇବେ।
ବେଡ୍ ସାଇଡ୍ ଟେବୁଲର ପ୍ରାଇସ୍ଟା ବି ସେଇ 45,000 ମିଶିକି ପଳେଇ ଆସିବ ବେଡ୍ ସହିତ?
ନାଇଁ ଆଜ୍ଞା, ବେଡ଼୍ ସାଇଡ଼୍ ଟେବୁଲ୍ ଦୁଇଟା ଆପଣ ନେଲେ ଆପଣଙ୍କୁ 8,000 ଏକ୍ସଟ୍ରା ଦେବାକୁ ପଡ଼ିବ।
ଆଚ୍ଛା, ମାନେ 53,000।
53,000। ଆଉ ଦେଖନ୍ତୁ, ସେମ୍ ବେଡ଼୍ ସହିତ ମ୍ୟାଚିଂ ବେଡ଼୍ ସାଇଡ଼୍ ଟେବୁଲ୍ ଅଛି, ତାର ଡ୍ରେସିଂ ଟେବୁଲ୍ ବି ଅଛି। ତାର ଡ୍ରେସିଂ ଟେବୁଲ୍
ଡ୍ରେସିଂ ଟେବୁଲ ଜଣେ ନେବ?
ଆଉ ଆଜ୍ଞା 10,000 ଟଙ୍କା ଏକ୍ସଟ୍ରା ପଡ଼ିବ।
ମାନେ ସର୍ବମୋଟ 63,000 ଦେଲେ ଆପଣ ସବୁକିଛି ସୁବିଧା ପାଇବେ।
ବେଡ଼୍ର ସବୁକିଛି ସୁବିଧା ପାଇପାରିବେ। ତା ସହିତ ଆମର ଯାହା ଅଫର୍ ଚାଲିଛି, 40,000 ଉପରେ ଯେକୌଣସି ଫର୍ଣ୍ଣିଚର ପରଚେସ୍ କରିବେ, ଆପଣ ଗୋଟେ ଗ୍ରାଇଣ୍ଡର ଫ୍ରି ପାଇବେ।
ଦର୍ଶକ ବନ୍ଧୁ, ଅଫର୍ ଉପରେ ଅଫର୍ ତ ବର୍ଷା। କିନ୍ତୁ ଆପଣ ଏଇ ବେଡ଼୍ଟିକୁ ଦେଖନ୍ତୁ, କି ସୁନ୍ଦର ବେଡ଼୍ଟି ହେଇଛି, ଡବଲ୍ ବେଡ଼୍। ଏବଂ ଆପଣ ଦେଖନ୍ତୁ, ବେଡ଼୍ ସାଇଡ଼୍ ଟେବୁଲ୍ ମଧ୍ୟ ଆଭେଲେବୁଲ୍ ଅଛି। ଏ ବେଡ଼୍ଟିର ପ୍ରାଇସ୍ ଆଜ୍ଞା ରହିଛି 45,000। ଆପଣ ଯଦି ବେଡ଼୍ ସାଇଡ଼୍ ଟେବୁଲ୍ଟିକୁ କିଣୁଛନ୍ତି, ତା ପାଇଁ ଆଉ 8,000 ଟିକେ ଅଧିକା ଦେବା ପାଇଁ ପଡ଼ିବ। ଆପଣ କିଛି ଦ୍ୱନ୍ଦ୍ୱରେ ପଡ଼ିବେନି, 8,000 ବି ସେ ମଧ୍ୟ ତା'ର ପ୍ରାଇସ୍ କହିଦେଇଛନ୍ତି, ତ ଟିକେ କମେଇ ଦେବେ ମଧ୍ୟ ଆପଣ ଆସିଲେ। ଏବଂ ଆପଣ ଦେଖନ୍ତୁ, ଏପଟ ଡ୍ରେସିଂ ଟେବୁଲ୍ ମଧ୍ୟ ଅଛି। ଏହାର ପ୍ରାଇସ୍ ମଧ୍ୟ ଆଉ 10,000 ଦେବାକୁ ପଡ଼ିବ। ଆଉ ଏତେ ସୁନ୍ଦର ଡ୍ରେସିଂ ଟେବୁଲ୍ ଯଦି 10,000 ଆପଣଙ୍କୁ ମିଳିଯାଉଛି, କିଛି ଅଧିକ ନୁହେଁ ଆଜ୍ଞା। ଆପଣ ଜାଣିଥିବେ ଆଜିକାଲି କାଠର ରେଟ୍ କେତେ ରହିଛି, ତା ସହିତ ଫାଇବରର ରେଟ୍ କେତେ ହେଲାଣି। ଆଉ ଯେତେବେଳେ ମାତ୍ର 10,000 ଏତେ ସୁନ୍ଦର ଡ୍ରେସିଂ ଟେବୁଲଟା ଆପଣ ମିଳିଯାଉଛି, ଆପଣଙ୍କ ମନରେ ଖାଲି ଖୁସି ହିଁ ଖୁସି। ଏବଂ ତା ସହିତ ଆପଣ ସର୍ବମୋଟ 63,000 ଏଇ ବେଡ଼୍ ସହିତ ଡ୍ରେସିଂ ଟେବୁଲ୍ ଏବଂ ସାଇଡ଼୍ ଟେବୁଲ୍ ମଧ୍ୟ ନେଇପାରିବେ। ଏବଂ ଆପଣ ଏଥିପାଇଁ ତ ମନ ଭିତରେ ବହୁତ ଖୁସି ଅନୁଭବ କରିବେ। ଆମେ ତ ହୋଟେଲ କ୍ରାଫ୍ଟକୁ ଆସିଲେ ଫର୍ଣ୍ଣିଚରର ଚାହିଦା ଜାଣିଦେଲେ, ଫର୍ଣ୍ଣିଚରର ପ୍ରାଇସ୍ କେତେ ଜାଣିଦେଲେ ଏବଂ ତା ସହିତ ସେଗୁଡ଼ିକର ଥିବା ଅଫର୍ ମଧ୍ୟ ଜାଣିଦେଲେ। କିନ୍ତୁ ମୁଁ ତ ଆଗରୁ ଆପଣ କହିସାରିଛି ଏବଂ ମ୍ୟାନେଜର ସାର୍ ମଧ୍ୟ କହୁଥିଲେ, ଘରକରଣା ସାମଗ୍ରୀ ମଧ୍ୟ ହୋଟେଲ କ୍ରାଫ୍ଟରେ ଆପଣଙ୍କୁ ସୁଲଭ ମୂଲ୍ୟରେ ମିଳିବ। ମୁଁ ବର୍ତ୍ତମାନ ଏ ଷ୍ଟୋରଟି ଆପଣଙ୍କୁ ଭିଜିଟ୍ କରାଇବି। ଏ ଷ୍ଟୋର ଆପଣ ଦେଖିଲା ପରେ ନିହାତି ରୂପରେ ଆପଣ ମଧ୍ୟ ଅନୁମାନ କରିପାରୁଥିବେ ଏଠାରେ ସବୁ କ'ଣ ସବୁ ଆଭେଲେବୁଲ୍ ରହିଛି। ଦେଖନ୍ତୁ, ସେଠାରେ ଛୋଟ ଛୋଟ ପିଲାମାନଙ୍କର ପାଇଁ ଗୋଟେ କପ୍ ରହିଛି, କାରଣ ସେଠାରେ ଲେଖା ହେଇଛି ମିକି ମାଉସ୍। ଆଉ ମିକି ମାଉସ୍ ଛୋଟ ପିଲାମାନଙ୍କର ବେଶ ପସନ୍ଦ। କେବଳ ଏଇ କପ୍ ନୁହେଁ, ଏଠାରେ ମଧ୍ୟ ପ୍ଲେଟ୍ ରହିଛି, ଗୋଟେ ସୁନ୍ଦର ପ୍ଲେଟ୍ ମଧ୍ୟ। ଏହାର ପ୍ରାଇସ୍ ମଧ୍ୟ ଆପଣଙ୍କୁ ବହୁତ ସୁଲଭ ମୂଲ୍ୟରେ ମିଳିଯିବ ଏବଂ ତା ସହିତ ନୂଆ ବର୍ଷ ଯେହେତୁ ଅଛି, ଆ ଉପରେ ମଧ୍ୟ କେଉଁଠି ନା କେଉଁଠି ଅଫର୍ ମଧ୍ୟ ରଖାଯାଇଛି। କେବଳ ଏଇ କପ୍ ଏବଂ ଏଇ ପ୍ଲେଟ୍ ନୁହେଁ, ଆପଣ ଯଦି ଆଗକୁ ଆସିବେ ଆହୁରି ସୁନ୍ଦର ସୁନ୍ଦର ଜିନିଷ ଦେଖିବେ। ଆପଣ ଦେଖନ୍ତୁ, ଏଠି ଗ୍ୟାସ୍ ମଧ୍ୟ ରହିଛି, କେତେ ସୁନ୍ଦର ଗ୍ୟାସ୍ଟି ହେଇଛି। ଏବଂ ମୁଁ ଯାହା ପଚାରି ବୁଝୁଥିଲି, ଆ ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି। ତା ସହିତ ଆପଣ ଦେଖନ୍ତୁ, ବିଭିନ୍ନ ହୋଟେଲ କିମ୍ବା ରେଷ୍ଟୁରାଣ୍ଟ କି ଆପଣ ଯଦି ବଫେ ସିଷ୍ଟମ୍ ଗୋଟେ ଖାଇବା ପାଇଁ ଯାଇଛନ୍ତି, ଗୋଟେ କ୍ୟାଟରିଂ ଗ୍ରୁପ୍ ତରଫରୁ ଆପଣ ଏ ଜିନିଷଟି ଦେଖୁଥିବେ, ଯେଉଁଥିରେ ଖାଦ୍ୟ ଗରମ ହୋଇକି ଅଧିକା ସମୟ ପର୍ଯ୍ୟନ୍ତ ରହିଥାଏ, ତା ମଧ୍ୟ ଏଠାରେ ଆଭେଲେବୁଲ୍ ଅଛି। ଆଉ ଏତେ ସବୁ ଜିନିଷ ଦେଖିବା ପରେ ମୁଁ ତ ଆଜ୍ଞା ସିଓର, ଏଠାରେ ବଡ଼ ବଡ଼ ସଂସ୍ଥାମାନେ ବି ଜିନିଷ ଟିକେ ନେଇପାରିବେ। ଆପଣ ଯଦି ନିଜ ଘର ପାଇଁ ନେଉଛନ୍ତି, ନେଇପାରିବେ। ତା ସହିତ ଆପଣ ଯଦି ନିଜର ଗୋଟେ କ୍ୟାଫେ ଖୋଲୁଛନ୍ତି, ଗୋଟେ ରେଷ୍ଟୁରାଣ୍ଟ ଓପନ୍ କରୁଛନ୍ତି, ତା ସହିତ ଗୋଟେ ହୋଟେଲ ପାଇଁ ଏଗୁଡ଼ାକ ନେବାକୁ ଚାହୁଁଛନ୍ତି, ତେବେ ସୁଲଭ ମୂଲ୍ୟରେ ମିଳିଯିବ। ନିହାତି ରୂପରେ ଯେଉଁମାନେ ବହୁତ ଦିନ ଧରି ବ୍ୟବସାୟ କରୁଛନ୍ତି, ସେମାନଙ୍କର ଅଧିକ ଜିନିଷ ଦରକାର, ତ ସେମାନେ ବି ଯଦି ହୋଟେଲ କ୍ରାଫ୍ଟକୁ ଆସିବେ, ତେବେ ଆପଣଙ୍କୁ ଆହୁରି ଆକର୍ଷଣୀୟ ଉପହାର ମିଳିବ, ଆକର୍ଷଣୀୟ ଅଫର୍ ମଧ୍ୟ ମିଳିବ। ତା ସହିତ ଆପଣଙ୍କୁ ତ ମୁଁ କିଛି ଜିନିଷ ଦେଖାଉଥିଲି, ଏ ଷ୍ଟୋରରେ ଏତେ ସାରା ଜିନିଷ ଅଛି। ଆପଣଙ୍କୁ ନିହାତି ରୂପରେ ମୋ କ୍ୟାମେରା ପର୍ସନ୍ ବୁଲି ଦେଖାଇବେ କେତେ ସୁନ୍ଦର ସୁନ୍ଦର ଜିନିଷ ରଖାଯାଇଛି। ତା ସହିତ ସବୁର ପ୍ରାଇସ୍ ମଧ୍ୟ ବହୁତ କମ୍ ଅଛି। ଆପଣ ଦେଖନ୍ତୁ, ଏଠି କେତେ ସୁନ୍ଦର କପ୍ଟି ଅଛି, କପ୍ ସେଟ୍ ପୁରା 6ଟି ରହିଛି। ଏହା ମଧ୍ୟ ଆପଣଙ୍କୁ ବହୁତ ସୁଲଭ ମୂଲ୍ୟରେ ମିଳିଯିବ। ତା ସହିତ ଆପଣ ଆଗକୁ ଦେଖିବେ, ଏଠି ପ୍ଲେଟ୍ ମଧ୍ୟ ଥୁଆଯାଇଛି, ଚାମଚ ଅଛି। କାରଣ ଆପଣ ଦେଖିବେ, କିଚେନ୍ ଠାରୁ ଆରମ୍ଭ କରି ଘରକରଣା ଯାହା ବି ସାମଗ୍ରୀ, ସବୁକିଛି ହୋଟେଲ କ୍ରାଫ୍ଟରେ ଆଭେଲେବୁଲ୍ ଅଛି। ଆମେ ଆହୁରି ଆଗକୁ ଯିବା, ଆହୁରି କିଛି ଜିନିଷ ଦେଖିବା। ଆପଣ କମ୍ ପ୍ରାଇଜ୍ର ଜିନିଷ ଦେଖିଲେ, ହାଇ ପ୍ରାଇଜ୍ର ଜିନିଷ ବି ଦେଖିଲେ। ମୁଁ ଆପଣଙ୍କୁ ଆଗରୁ କହିସାରିଛି, ଏଠାରେ ସବୁକିଛି ଆଭେଲେବୁଲ୍ ଅଛି। ଆପଣ ଜାଣିଥିବେ, ଘରେ ଯଦି ଆପଣ ଟିକେ ଚୁପଚାପ ବସୁଛନ୍ତି, ଗୁମସୁମ ବସୁଛନ୍ତି, ସେ ସମୟରେ ଚା ପିଇବାକୁ ମନ ହୁଏ। ଚା ପିଇବା ପାଇଁ କ'ଣ ଆବଶ୍ୟକ ନା କପ୍। ଆପଣ ଦେଖନ୍ତୁ, ମୋ ହାତରେ ଗୋଟେ କପ୍ ରଖିଛି, ବହୁତ ବଢ଼ିଆ କପ୍। ତା ପ୍ରାଇସ୍ କେତେ ଆପଣ ଜାଣିଛନ୍ତି? ଦେଖନ୍ତୁ, ତା ପ୍ରାଇସ୍ ହେଉଛି 5779। ଗୋଟେ କପ୍ ଆପଣ 5779ରେ କିଣିବେ? ଆପଣ ତ କହୁଥିବେ, ମୁଁ ଏଇଠି ବାଟରେ ମିଳୁଛି 60 ଟଙ୍କାରେ କପ୍ ସେଟ୍, ମୁଁ ଗୋଟେ ନେଇଯିବି ସେଥିରୁ। କିନ୍ତୁ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଏଥିରେ ଗୋଟେ ସୁନାର କୋଟେଡ଼ ମଧ୍ୟ ରହିଛି। ଏଇ ଦେଖନ୍ତୁ, ସୁନାର ଗୋଟେ ବର୍ଡ଼ର ରହିଛି। କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖେଇବେ ଏଇ କପ୍ଟି। ସେଥିପାଇଁ ଏହାର ପ୍ରାଇସ୍ ଆଜ୍ଞା ରହିଛି 5779 ଟଙ୍କା। ଘରେ ବନ୍ଧୁବାନ୍ଧବ ଆସୁଛନ୍ତି, ଆପଣ ନିଶ୍ଚିନ୍ତ ରୂପରେ ଯେହେତୁ ବନ୍ଧୁବାନ୍ଧବ, ତାଙ୍କ ଆତିଥେୟତା ଚର୍ଚ୍ଚା କରିବା ପାଇଁ ଆପଣ ଗୋଟେ ପ୍ଲେଟ୍ଟିକୁ ହିଁ ନେବେ। ଆଉ ପ୍ଲେଟ୍ ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ନୂଆ ଘରଟିଏ କିଣିଛନ୍ତି, ଗୋଟେ ବନ୍ଧୁ ଆପଣଙ୍କ ଘରକୁ ବୁଲିବା ପାଇଁ ଆସିଛନ୍ତି, ଆପଣ ତାଙ୍କୁ ଗୋଟେ ସୁନ୍ଦର ପ୍ଲେଟ୍ରେ ଖାଇବା ପାଇଁ ଦେବେ। ସେଥିପାଇଁ ଯଦି ଆପଣ ହୋଟେଲ କ୍ରାଫ୍ଟକୁ ଆସିଛନ୍ତି, ହୋଟେଲ କ୍ରାଫ୍ଟରେ ସବୁ ଜିନିଷ ଆଭେଲେବୁଲ୍ ଅଛି। ଦେଖନ୍ତୁ, ମୁଁ ଗୋଟେ ପ୍ଲେଟ୍ ଆପଣଙ୍କୁ ଦେଖାଇବି, କେତେ ସୁନ୍ଦର ପ୍ଲେଟ୍ଟେ ହେଇଛି। ତାର ସାଜସଜା ଦେଖି ଆପଣଙ୍କୁ ତ ଖାଇବା ପାଇଁ ବି ଇଚ୍ଛା ହେବନି, ସେଥିରେ ସବୁଦିନ ପାଇଁ ଘରେ ସେମିତି ରଖି ଅନେଇବାକୁ ଇଚ୍ଛା ହେବ। ଆଉ ତାର ପ୍ରାଇସ୍ ଶୁଣିଲେ ଦର୍ଶକ ବନ୍ଧୁ, ଆପଣ ଆଶ୍ଚର୍ଯ୍ୟ ହୋଇଯିବେ। 26,000 ଟଙ୍କା ତା ପ୍ରାଇସ୍ ରହିଛି। କିନ୍ତୁ ଆପଣ ଯଦି ହୋଟେଲ କ୍ରାଫ୍ଟକୁ ଆସୁଛନ୍ତି, ଏହାକୁ କିଣିବା ପାଇଁ ଚାହୁଁଛନ୍ତି, ତ ମ୍ୟାନେଜର ସାର୍ ଆମକୁ ବହୁତ କଥା କହିଲେ, ଏହା ଉପରେ ମଧ୍ୟ ରିହାତି ଆପଣଙ୍କୁ ପ୍ରଦାନ କରାଯିବ। କାରଣ ହୋଟେଲ କ୍ରାଫ୍ଟ ସବୁବେଳେ ଗ୍ରାହକମାନଙ୍କର ସେବାରେ, ସବୁବେଳେ ରିଟେଲରମାନଙ୍କର ସେବାରେ, ଆଉ ସବୁବେଳେ ଗ୍ରାହକ କେମିତି ଖୁସିରେ ରହିବେ ସେ ଉପରେ ଚିନ୍ତା କରିଥାଏ। ସେଥିପାଇଁ ତ ଦୀର୍ଘ ବର୍ଷ ଧରି ଏହି ସଂସ୍ଥା ଉପରେ ବା ଏହି ହୋଟେଲ କ୍ରାଫ୍ଟ ଉପରେ ସବୁ ଦର୍ଶକଙ୍କର ଭରସା ରହିଛି। ସମସ୍ତେ ଏହାକୁ ଭଲ ପାଇବା ଦେଇ ଆସିଛନ୍ତି। ହୋଟେଲ କ୍ରାଫ୍ଟର ପୁରା ଷ୍ଟୋରକୁ ମୁଁ ବୁଲି ଦେଖିଲି, ସବୁ ପ୍ରକାର ଜିନିଷ ଅଛି। ସବୁ ପ୍ରକାର ଘରକରଣା ସାମଗ୍ରୀ ଠାରୁ ଆପଣ ଆରମ୍ଭ କରି ଫର୍ଣ୍ଣିଚର ସବୁକିଛି ସୁଲଭ ମୂଲ୍ୟରେ ମଧ୍ୟ ମିଳୁଛି। ମୁଁ ମ୍ୟାନେଜର ସାର୍ଙ୍କ ସହିତ କଥା ହେଉଥିଲି, କିନ୍ତୁ ମୁଁ ଦେଖିଲି ହୋଟେଲ କ୍ରାଫ୍ଟକୁ ଲାଗିକି ଅଛି ଫର୍ଣ୍ଣିଚର ହବ୍। ତେବେ ଏଇ ଫର୍ଣ୍ଣିଚରର ଆଜ୍ଞା କ'ଣ ଅଛି? ଫର୍ଣ୍ଣିଚର ହବ୍ର ନାଁ କ'ଣ କାହିଁକି ଦିଆଯାଇଛି? ତା ସହିତ ହୋଟେଲ କ୍ରାଫ୍ଟ ସହିତ ଏଇ ଫର୍ଣ୍ଣିଚର ହବ୍ର ସମ୍ପର୍କ କ'ଣ? ମୁଁ ଟିକେ ଜାଣିବା ପାଇଁ ମୋ ମନରେ ଉତ୍ସାହ ଅଛି। ସେଥିପାଇଁ ମୁଁ ଆଉ କାହାକୁ ବା ପଚାରିବି, ମ୍ୟାନେଜର ସାର୍ଙ୍କ ସହିତ ଯୋଗାଯୋଗ କରିବି। ସାର୍, ଆପଣଙ୍କୁ ପୁଣି ଥରେ ଗୋଟେ ପ୍ରଶ୍ନ ପଚାରିବାକୁ ଇଚ୍ଛା ହେଉଛି। ଏଠି ହୋଟେଲ କ୍ରାଫ୍ଟକୁ ଲାଗିକି ରହିଛି ଫର୍ଣ୍ଣିଚର ହବ୍, ଏହା ସହିତ ହୋଟେଲ କ୍ରାଫ୍ଟର ସମ୍ବନ୍ଧ କ'ଣ?
ଦେଖନ୍ତୁ, ହୋଟେଲ କ୍ରାଫ୍ଟ ହେଲା ଆମର ପୁରୁଣା ଷ୍ଟୋର।
ଯେହେତୁ ତା ଦେହରେ ଫର୍ଣ୍ଣିଚର ଅଛି ବୋଲିକି କେହି ବି ଜାଣିପାରିଲେନି। ସମସ୍ତେ ଭାବିଲେ ହୋଟେଲ କ୍ରାଫ୍ଟ ମାନେ ଆଇଦର ହୋଟେଲ ହେଇଥିବ, ନହେଲେ ହୋଟେଲ ସାମଗ୍ରୀ ମିଳୁଥିବ। କିନ୍ତୁ ଆମର ଯେହେତୁ ଫର୍ଣ୍ଣିଚରଟା ଆମେ ରଖୁଛୁ, ସେଇଟା ସମସ୍ତେ ରାସ୍ତାରେ ଯାଉଥିବା ଲୋକ କି ଦେଖିବା ଲୋକ କେହି ଜାଣିପାରିଲେନି। ତେଣୁକରି ସେଥିପାଇଁ ଆମର ଏଇଟା ଫର୍ଣ୍ଣିଚର ହବ୍ଟା ଆମର ତିଆରି ହେଇଛି, ଯେଉଁଟାକି ଆପଣଙ୍କର ଟୋଟାଲି ଜଣେ ବାହାରୁ ଜାଣିପାରିବ ଯେ ନାଇଁ, ଏଠି ଫର୍ଣ୍ଣିଚର ବିକ୍ରି ହେଉଛି। ଏବେ ଆମର ଫର୍ଣ୍ଣିଚର କଷ୍ଟମର ଫାଷ୍ଟ ଏଠିକି ଆସିବେ, ତାପରେ ଆମେ ସେଠିକି ତାଙ୍କୁ ନେଇକି ଯାଉଛୁ। ସେଥିପାଇଁ ଫର୍ଣ୍ଣିଚର ହବ୍ ତିଆରି ହେଇଥିଲା। ଆଉ ଏ ଫର୍ଣ୍ଣିଚର ହବ୍ ଭିତରେ ଆମର ସବୁ ନର୍ମାଲ ରେଞ୍ଜର ଜିନିଷ ସବୁ ରଖାହେଇଛି। ଯେମିତି ଆମେ ଗୋଟେ ଡାଇନିଂ ଟେବୁଲ୍ ଆପଣ ଦେଖିଲେ 1,91,000, କେଉଁଟା ଲକ୍ଷେ
ଏକ ପ୍ରକାର କହିପାରିବା ଏଇଟା ଗୋଟେ ଦୋକାନ ଭଳି, ସେଇଟା କିନ୍ତୁ ଗୋଟେ ଗୋଡାଉନ୍।
ନା, ଗୋଡାଉନ୍ ତ ନୁହେଁ, ଆମେ କହିପାରିବା ଏଇଟା ଆମର ଛୋଟ ଦୋକାନ, ସେଇଟା ବଡ଼ ଦୋକାନ।
ତାହେଲେ ଫର୍ଣ୍ଣିଚର ହବ୍ ସହିତ ହୋଟେଲ କ୍ରାଫ୍ଟର ସମ୍ପର୍କ ଏଇଆ ନା ଆଉ କିଛି ଭିତିରିଆ ସମ୍ପର୍କ ଅଛି?
ନାଇଁ, ଆଉ କିଛି ଭିତିରିଆ ସମ୍ପର୍କ ନାହିଁ। ଆମର ଓନର ଜଣେ, ଜାଗା ବି ତାଙ୍କର, ଜିନିଷ ବି ତାଙ୍କର। କେବଳ ଆମର ଫର୍ଣ୍ଣିଚରଟା ସେକରେ ଡିସପ୍ଲେ ଦେଖାଯାଉନି ବୋଲିକି ଆମେ ଏଇଟା ଡିସପ୍ଲେ କରିଛୁ, ଲୋକ ଜାଣିପାରିବେ ଏଠି ଫର୍ଣ୍ଣିଚର ବିକ୍ରି ହୋଇଅଛି।
ଯଦି ଜଣେ ଭାବିବ ହୋଟେଲ କ୍ରାଫ୍ଟ ଯେହେତୁ ଅଧିକ ସୁନ୍ଦର ହେଇଛି, ସେଠାରେ ପ୍ରାଇସ୍ ଟିକେ ଅଧିକା ହାଇକ୍ ଥିବ, ଆଉ ଫର୍ଣ୍ଣିଚର ହବ୍ ଟିକେ ଛୋଟିଆ ଅଛି ତ ପ୍ରାଇସ୍ ଟିକେ କମ୍ ଥିବ, ସେମିତି କିଛି ବାଛ ବିଚାର ଅଛି କି?
ନାଇଁ, ବାଛ ବିଚାର କିଛି ନାହିଁ। ଫର୍ଣ୍ଣିଚର ହବ୍ରେ ବି ଆମେ ପ୍ରିମିୟମ୍ ରଖୁଥିଲୁ। ଉପର ତଳ ଦୁଇଟା ଫ୍ଲୋର୍ ଅଛି, ଆମେ ପ୍ରିମିୟମ୍ ରଖୁଥିଲୁ। ଏଠି ପ୍ରିମିୟମ୍ ନ ରଖିବାର କାରଣ ଆପଣ ଦେଖିବେ ସାଇଡ଼୍ରେ ସବୁ ମିଠା ଦୋକାନ ଅଛି। ମିଠା ଦୋକାନ ପଛପଟଟା ଆମ ସୋରୁମ୍, ତ ତାଙ୍କର ଯାହା ଧୂଆଁ ବାହାରିଲା ସବୁ ଆମ ସୋରୁମ୍ ଭିତରକୁ ପଶିଲା। ତେଣୁକରି ମୁଁ ଯଦି ଏଠି ଗୋଟେ ଲକ୍ଷେ ଟଙ୍କାର ସୋଫା ପକେଇବି, 10 ଦିନ ପରେ ସେଇଟା 10,000 ହେଇଯିବ। ସେଥିପାଇଁ ଏଠି ପ୍ରିମିୟମ୍ ଆମେ ରଖୁନୁ, ପ୍ରିମିୟମ୍ ଆମେ ସେଠି ରଖୁଛୁ। ଏଠି କେବଳ ଲୋକ ଜାଣିବା ପାଇଁ ଆମେ ଫର୍ଣ୍ଣିଚର ବିଜନେସ୍ କରୁଛୁ, ସେଥିପାଇଁ ଆମେ ଏଠି ଫର୍ଣ୍ଣିଚର ସବୁ ରଖୁଛୁ।